ବହୁତ ଜୋର ହେଉଥିଲା, ଏବେ ଟିକେ ଛାଡ଼ି ଯାଇଛି। ଫିର୍ ବି ୱେଦର ଏତେ ସୁନ୍ଦର ଲାଗୁଛି, ରାସ୍ତା ବିଲକୁଲ ବି ଦେଖାଯାଉନି। ଏବେ ଆସିଛୁ ଆମେ ଗୁପଚୁପ ଖାଇବାକୁ। ଏବେ ଆମେ ପହଞ୍ଚିଗଲୁ ଶ୍ରୀ ଶ୍ରୀ ବଳଦେବଜୀଉ ମନ୍ଦିରରେ। Welcome back to my YouTube channel. କେମିତି ଅଛନ୍ତି ଆପଣମାନେ? I no ବହୁତ ହି ଭଲ ଥିବେ। ମୁଁ ବି ବହୁତ ହି ଭଲ ଅଛି। ଟିକେ ଦେହ ଖରାପ ଥିଲା, ବଟ୍ ଏବେ ମୁଁ ଠିକ୍ ଅଛି। ବହୁତ ଦିନ ହେଲା ଭିଡ଼ିଓଜ୍ ବଗେରା ସେବେ ଆସିପାରୁନଥିଲା, କାହିଁକିନା ମୋତେ ଟିକେ ଥଣ୍ଡା ଜ୍ୱର ହେଇଯାଇଥିଲା ଆଉ ୱେଦର ବହୁତ ହି ଚେଞ୍ଜ, ବର୍ଷା ବର୍ଷା, ତ ସେଥିପାଇଁ ମୋର ଟିକେ ଦେହ ଭଲ ନଥିଲା, ବଟ୍ ଏବେ ମୁଁ ଠିକ୍ ଅଛି। ଆଉ ଫାଇନାଲି ଆମେ ଆଜି ଯାଉଛୁ ଟିକେ ବୁଲିବା ପାଇଁ, ପଟ୍ଟାମୁଣ୍ଡେଇ। ପଟ୍ଟାମୁଣ୍ଡେଇବା ପାଇଁ ନାହିଁ, ସେମିତି କିଛି ନାହିଁ। ସୋ ଆମେ ଆଜି ବହୁତ ସାରା କାମ ଅଛି ଆକ୍ଚୁଆଲି, ଯେଉଁ ପଟ୍ଟାମୁଣ୍ଡେଇ ଆମେ ଯାଉଛୁ ଆଜି। Let's C, ଦେଖାଯାଉ କ'ଣ ହେଉଛି, କାହିଁକିନା ଅଲରେଡ଼ି ବହୁତ ହି ଲେଟ୍ ହେଇଗଲାଣି। 12ଟା ଅଲରେଡ଼ି ବାଜି ସାରିଲାଣି। ଆମକୁ ପୁଣି ଏତେ ବାଟ ଯିବାର ଅଛି, ପୁଣି ତାପରେ ରିଟର୍ନ କରିବାର ଅଛି ଆଉ ତାପରେ ଆମେ ଟିକେ ବୁଲିବୁ ବୋଲି ଭାବିଛୁ। ଦେଖାଯାଉ କ'ଣ ହେଉଛି। ଫିଲହାଲ ତ ଏପର୍ଯ୍ୟନ୍ତ ମୁଁ ବିଲକୁଲ ବି ରେଡ଼ି ହେଇନି। ରେଡ଼ି ହେଇକି ବାହାରି ଯାଏ, ବାହାରିଲା ପରେ ମୁଁ ଆପଣଙ୍କୁ ଦେଖାଉଛି। ଏବେ ଆମେ ରେଡ଼ି, ଫୁଲ୍ ଅନ୍ ରେଡ଼ି ହେଇଗଲୁଣୁ ଆମେ ଯିବା ପାଇଁ। ଚାଲନ୍ତୁ ଯିବା, ଦେଖିବା ଆଜି ଜର୍ଣ୍ଣିରେ କ'ଣ କ'ଣ ହେଉଛି। ଏବେ ତ ଫିଲହାଲ ଏକ୍ସଟ୍ରିମ୍ ଖରା ହେଉଛି, ବର୍ଷା ବହୁତ ଜୋରେ ଉଠେଇଛି, ବଟ୍ ବର୍ଷା ଖରା ବର୍ଷା ଖରା ଟାଇପ୍ର ହେଉଛି। ଚାଲନ୍ତୁ ଦେଖିବା ଆଜିର ଜର୍ଣ୍ଣି ଆମକୁ କେମିତି ଲାଗୁଛି, ଆମେ ଆଜି କେତେ କ'ଣ ମଜା କରୁଛୁ, ତ ଚାଲନ୍ତୁ ଦେଖିବା। ସୋ ୱେଦର ଏତେ ମସ୍ତ, ବର୍ଷା ବହୁତ ଜୋର ହେଉଥିଲା, ଏବେ ଟିକେ ଛାଡ଼ି ଯାଇଛି। ଫିର୍ ବି ୱେଦର ଏତେ ସୁନ୍ଦର ଲାଗୁଛି। जो କହନ୍ତି "मंजिल से ज़्यादा सफ़र खूबसूरत होना चाहिए", ମାନେ ମୁଁ ସେଇ ଲାଇନ୍ର ମିନିଂଟା ମୁଁ ଆଜି ବୁଝିପାରୁଛି। ବହୁତ ହି ମସ୍ତ ଲାଗୁଛି, ମାନେ ଏତେ ସୁନ୍ଦର ଲାଗୁଛି, ମୋତେ ଇଚ୍ଛା ହେଉଛି ରାସ୍ତା ଏଣ୍ଡ ହିଁ ନ ହଉ, ୱେଦର ଏମିତି ହିଁ ଥାଉ। ବହୁତ ହି ବଢ଼ିଆ ଲାଗୁଛି। ତ ମୁଁ ତ ଆଜିର ଭିଡ଼ିଓ ବହୁତ ହି ସାରା ମଜା ନେଉଛି। I Hope ଆପଣମାନେ ଦେଖିକି ବି ମୋ ଭିଡ଼ିଓ ସେତିକି ଏନ୍ଜୟ କରୁଥିବେ। ଯଦି ମୋ ଭିଡ଼ିଓ ଦେଖିକି ଆପଣମାନେ ଏନ୍ଜୟ କରୁଛନ୍ତି, ଯଦି ଭଲ ଲାଗୁଛି ମୋ ଭିଡ଼ିଓ ଆପଣମାନଙ୍କୁ, ଦେନ୍ ଜଲ୍ଦି ଜଲ୍ଦି ଯାଇକି ମୋତେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ପୁଣି ଆଉ ଥରେ ବର୍ଷା ହେଲା।
ਇੰਡੀਅਨ ਦੀਵਾ ਲੱਗਦੇ ਤੇਰੇ ਨਾਨਕੇ ਜਨੇਵਾ, ਕਿਵੇਂ ਕੀਤੀ ਤੂੰ ਬੋਡੀ ਡਿਜ਼ਾਈਨ, ਸੈਕਸੀ ਆਂਖੋਂ ਪੇ ਕਾਜਲ ਕੀ ਲਾਈਨ, 24 ਘੰਟੇ ਘੜੀ ਵੀ ਸੈੱਟ ਕਰ ਟਾਈਮ।
ମସ୍ତ ୱେଦର ଆମର ଗୋଟେ ମସ୍ତ ବୁଲା ହେଉଛି।
50, 40, 90।
ଓ ବାବୁ, ଯୋ ମୁଁ ବର୍ଷାରେ ଓଦା ହେଇକା ଭିଡ଼ିଓ ବନେଇବି ନା କ'ଣ?
मैं खो जाऊंगा मिलके मुझसे बात करा कर, पर तेरे आगे कुछ भी नहीं, सब खाक बराबर। मैं खो जाऊंगा मिलके मुझसे बात करा कर, कि तू मेरी आंखों में है पूरी जचती और तेरे आगे मेरी नहीं एक चलती ये दुनिया वाले।
ଏଥର ବୁଟ ବାଲା ବି ଅଛି। ଏ ତାହେଲେ ଭଲ ଆଉ 5 ନମ୍ବର ସରିଛି ତ।
ରାସ୍ତା ବିଲକୁଲ ବି ଦେଖାଯାଉନି। ନବା ବହୁତ ହି ଜୋର ବର୍ଷା ହେଉଛି।
ସବୁ ଅଛି ତ, ଆଉ ତାହେଲେ ଦରକାର ନାହିଁ କିଛି, ଆଉ ସେଇଆକୁ।
ଆରାମସେ ଚଲଉଛି ସେ ଗାଡ଼ି।
ଏବେ ବେବି ଦିଦି ଡ୍ରାଇଭ୍ କରୁଛନ୍ତି, ଦେଖନ୍ତୁ ତାଙ୍କ ଫେସ୍।
ଘର ନେଲା ନେଲା ଡି କରିଦେଲା କାନ୍ଥ ଦିହରେ, ଦେଖୁଛୁ।
ଛୋଟ କଥା।
ଗୋଟେ ମଝିରେ ଚଲା, ଏଧାର ସେପଟ ସାଇଡରେ ଚଲା, ଯୋଉଠି ଚଲା ଗୋଟେ ଜାଗାରେ ଚଲା, ମଝା
ମଝିଟା ହିଁ ନଉଛି, ସାଇଡରେ କାହିଁ ନେବି? ଆଉ କିଏ ନାହାନ୍ତି ତ, ଯାଉଛି ଏଇଠି।
ଏବେ ବେବି ଦିଦି ଗାଡ଼ି ଡ୍ରାଇଭ୍ କରୁଛନ୍ତି। ସେ ସମସ୍ତଙ୍କୁ ହାଏ କହିଦେଲେ। ମିରରରେ ତାଙ୍କ ଫେସ୍ ଦେଖିଦିଅ। କେମିତି ଲାଗୁଛି?
ଭଲ।
ଏତେ ସୁନ୍ଦର ଭିଉରେ ଡ୍ରାଇଭ୍ କରିକି?
ମଜା।
ଏବେ ଆମେ ଅଲରେଡ଼ି ଅଧା ବାଟରୁ ଅଧିକା ହେଇଗଲୁଣୁ, ଆହୁରି 58 କିଲୋମିଟର୍ସ ଅଛି। ଆମେ ଯେଉଁ ଜାଗାକୁ ଯାଉଛୁ, ପଟ୍ଟାମୁଣ୍ଡେଇ ସେ ଜାଗାର ନାଁ, ମୁଁ ବିଲକୁଲ କହି ହିଁ ନଥିଲି। ତା ସହିତ ଆମେ ସକାଳେ ବି ଭାବି ବି ନଥିଲୁ ଯେ ମାନେ ୱେଦର ଏତେ ମସ୍ତ ହେଇଯିବ ଆଉ ଆମକୁ ଏତେ ଭଲ ଲାଗିବ କହିକି। ତ ମୋତେ ତ ବହୁତ ହି ଭଲ ଲାଗୁଛି। ଦେଖନ୍ତୁ କେତେ ସୁନ୍ଦର।
ମୋବାଇଲ ବାହାର ବାହାର କରିବ।
ରାସ୍ତା ସାରା ଏତେ ସୁନ୍ଦର ସୁନ୍ଦର ଭ୍ୟୁ, ଏତେ ସୁନ୍ଦର ଭ୍ୟୁ। I just Hope କି ମୁଁ ସେସବୁ ଜିନିଷ ଭିଡ଼ିଓରେ ମାନେ କ୍ୟାପଚର୍ କରିପାରିଛି, ବଟ୍ ବହୁତ ସାରା ଜିନିଷ ଆସିନି, ମାନେ ମୁଁ ଜଷ୍ଟ ଦେଖିକି ଅନ୍ କଲା ଭିଡ଼ିଓ ଖତମ। ତ ବହୁତ ହି ବଢ଼ିଆ ଲାଗୁଛି ଗାଇସ୍। ଏବେ ଆମେ ରହିଛୁ, ଏବେ ଯାଉଛୁ ଆମେ ଗୁପଚୁପ ଖାଇବାକୁ।
ବେବି, ମୋ କାର ବାନ୍ତି ଲାଗିବ, ମୁଁ କିଛି ପିଉନି, ସେ ବି।
ଆଉ ଜୁସ୍ ପିଇଲେ କିଛି ନାହିଁ, ଜୁସ୍ ପିଇଲେ
ହବ, ମୁଁ ହେଲେ ବାହାରେ ରହୁଛି।
ରାସ୍ତାରେ ଗୁପଚୁପ ନ ଖାଇବାର।
ପେଟ ହନିଲୁ।
ଏବେ ଆସିଛୁ ଆମେ ଗୁପଚୁପ ଖାଇବାକୁ। Wait, wait.
ଆଉ କେତେ କିଲୋମିଟର ରହିଲା?
କଣ ଏମିତି ଗାଡ଼ିଟା ଚଲାଉଛି?
ଏଇଠୁ ଆଉ ମାତ୍ର 4 କିଲୋମିଟର। ନାଇଁ ନାଇଁ।
ଆଉ
ଟିକେ ରହ, ଖାଲି ଏଇଠି ମୁଣ୍ଡିଆ ମାରିଦିଏ।
ମତେ ମୁଣ୍ଡିଆ ମାରିଦେବା କୋଉଠି?
ଏବେ ଆମେ ପହଞ୍ଚିଗଲୁ ଶ୍ରୀ ଶ୍ରୀ ବଳଦେବଜୀଉ ମନ୍ଦିରରେ, ବହୁତ ହି ଲେଟ୍ରେ। ଆକ୍ଚୁଆଲି ତାଙ୍କ 6ଟାରେ ହିଁ ଓପନ୍ ହୁଏ। I Hope କି ଏବେ ଓପନ୍ ଥିବ।
ଖାଲି ମୁଣ୍ଡିଆ ମାରିକି ଆସିବା।
ଏଇଟା ଏଇଠିକାର ବହୁତ ହି ଫେମସ୍ ମନ୍ଦିର, ଜଗନ୍ନାଥଙ୍କ ମନ୍ଦିର। ଆମେ ଆମର ମେକଅପ୍ ସାରିକି ଆସୁ ଆସୁ ବହୁତ ହି ଲେଟ୍ ହେଇଗଲା, ସେଥିପାଇଁ ମନ୍ଦିର ବନ୍ଦ ହେଇଯାଇଛି। ମନ୍ଦିର ଆକ୍ଚୁଆଲି ଓପନ୍ ହୁଏ 6ଟାରେ, ଏବେ ବନ୍ଦ ହେଇଯାଇଛି। ବେବି ଦିଦି, ଏଇଟା ଏଇଠିକାର ସବୁଠୁ ମାନେ ଫେମସ୍ ମନ୍ଦିର ତ, ବଳଦେବଜୀଉ?
ସକାଳୁ ଆସିକି ବସିଥାନ୍ତେ।
ଫଟୋ ଉଠେଇକି ଚାଲ।
ଏଇଠି ଠାକୁରଙ୍କୁ ଇଏ କର। ସିଂହ ଆସେ, ମୁଁ ଏଇଠି କରିଦେଉଛି, ତୁ ଇଏ ଯା ଯା। ସେଇଠି ଗରୁଡ଼ ସ୍ତମ୍ଭଙ୍କ ପାଖକୁ। ଭଗବାନ ଏବେ ଅଛନ୍ତି ମାଉସୀ ମା ମନ୍ଦିରରେ।
ମନ୍ଦିର ଭିତରେ ଦୁଇଟା ପାରା ଅଛନ୍ତି। ଦେଖୁନୁ, ଏଠି ଗୋଟେ, ସେଠି ଗୋଟେ, ଲାଇଟ୍ ଉପରେ ବସିଛି। ଗୋଟେ ଲାଇଟ୍ ଉପରେ, ଗୋଟେ ତାର ଉପରେ।
ଏଇଥର ଟିକେ ଟିକେ ପାଇଯା।
ସମସ୍ତେ ପାଇଯା। ତମ ପାଇଁ ଟିକେ ନେଇଛି। ଚନ୍ଦନ ଲାଗିଛି ସେଥିରେ।
ଠାକୁର ଅଛନ୍ତି ମାଉସୀ ମନ୍ଦିରରେ।
ମାଇନା ଆମକୁ ଭୋଗ ଦେଲେ, ଆମେ ଘରକୁ ନେଇକି ଯିବୁ।
ଠାକୁର ପ୍ରସାଦ ଟିକେ।
କ'ଣଟା ଦିଦି?
ଠାକୁର ଏଇନା ଯୋଉ ମାଉସୀ ମନ୍ଦିର ଅଛନ୍ତି ସେଠି।
ଭଗବାନଙ୍କର ଆଜି ଦୟା ଥିଲା ଆମ ଉପରେ, ଆମେ ଏତେ ଡେରିରେ ବି ବହୁତ ଇଏରେ ଆସିକି ଭଗବାନଙ୍କୁ ଦେଖା କରିକି ଗଲୁ। ବହୁତ ହି ସୁନ୍ଦର।